ଦଶମ ଅଧ୍ୟାୟ। ବୃହତ୍ସାମ ତଥା ସାମ୍ନା ଗାୟତ୍ରୀ ଛନ୍ଦସାମହಂ ମାସାନାଂ ମାର୍ଗଶିରୋ ଋତୂନାଂ କୁସୁମାକର। ମୁଁ ସାମବେଦର ମନ୍ତ୍ରମାନଙ୍କ ମଧ୍ୟରେ ବୃହତ୍ ସାମ, ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ଛନ୍ଦ, ମାସମାନଙ୍କ ମଧ୍ୟରେ ମାର୍ଗଶିର ମାସ ଓ ଋତୁମାନଙ୍କ ମଧ୍ୟରେ ବସନ୍ତ ଋତୁ ଅଟେ। ସାମବେଦରେ ଭଗବାନଙ୍କର ସ୍ତୁତି ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଅଛି। ସେଥିମଧ୍ୟରୁ ଇନ୍ଦ୍ରଙ୍କ ସଭାରେ ଯେଉଁ ସାମବେଦ ଗାନ କରାଯାଏ, ତାକୁ ବୃହତ୍ସାମ ବୋଲି କୁହାଯାଏ। ଏହି ବୃହତ୍ସାମ ଭଗବାନଙ୍କର ବିଶେଷ ବିଭୂତି ଦ୍ୱାରା ସମ୍ଭବ ହୋଇଛି। ଛନ୍ଦୋବଦ୍ଧ କବିତା ମଧ୍ୟରେ ଗାୟତ୍ରୀ ମନ୍ତ୍ରକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଅଛି। ଏହି ମନ୍ତ୍ର ଉଚ୍ଚାରଣ କଲେ ମନ ପବିତ୍ର, ଶରୀର ପବିତ୍ର ଓ ସ୍ଥାନ ପବିତ୍ର, ବାୟୁ ମଧ୍ୟ ପବିତ୍ର ହୋଇଥାଏ। କାରଣ ଏହି ମନ୍ତ୍ରରେ ଭଗବାନଙ୍କର ବିଶେଷ ବିଭୂତି ଦ୍ୱାରା ସମ୍ଭବ ହୋଇଛି। ଛନ୍ଦବଦ୍ଧ କବିତା ମାଧ୍ୟମରେ ଗାୟତ୍ରୀ ମନ୍ତ୍ରକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଅଛି। ଏହି ମନ୍ତ୍ର ଉଚ୍ଚାରଣ କଲେ ମନ ପବିତ୍ର, ଶରୀର ପବିତ୍ର, ସ୍ଥାନ ପବିତ୍ର, ବାୟୁ ମଧ୍ୟ ପବିତ୍ର ହୋଇଥାଏ। କାରଣ ଏହି ମନ୍ତ୍ରରେ ଭଗବାନଙ୍କର ବିଶେଷ ବିଭୂତି ଅଛି। 12 ମାସ ମଧ୍ୟରେ ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ ବୋଲି ଭଗବାନ କହୁଛନ୍ତି। ଏହି ମାସରେ ହିନ୍ଦୁମାନେ ଲକ୍ଷ୍ମୀ ପୂଜା କରି ବିଲରୁ ଶସ୍ୟ ସବୁ ଘରକୁ ଆଣି ମନ ଖୁସିରେ ଦିନ ବିତାଇଥାନ୍ତି। ନାନା ପ୍ରକାର ଫୁଲ ଫଳରେ ପ୍ରକୃତି ମା ନିଜକୁ ସଜାଇଥାନ୍ତି। 12 ମାସକୁ 6 ଋତୁରେ ବିଭକ୍ତ କରାଯାଇଅଛି। ଏହି 6 ଋତୁ ମଧ୍ୟରେ ବସନ୍ତ ଋତୁରେ ଭଗବାନଙ୍କର ବିଶେଷ ବିଭୂତି ଥିବାରୁ ଏହି 2 ମାସରେ ବିଶେଷ ଶୀତ ନଥାଏ କି ଗରମ ବି ନଥାଏ। ବସନ୍ତ ପବନ ବହିବା ଦ୍ୱାରା ବୃକ୍ଷରୁ ପାଚିଲା ପତ୍ର ସବୁ ପଡ଼ିଯାଏ ଓ ନୂତନ ପତ୍ର ସୃଷ୍ଟି ହୁଏ। ଏହି ଋତୁରେ ରୋଗ ପ୍ରକୋପ କମ ହୁଏ ଓ ସ୍ୱାସ୍ଥ୍ୟ ଭଲ ହୁଏ, ଭଲ ରୁହେ। କୋଇଲିର କୁହୁ କୁହୁ ଶବ୍ଦ କବିମାନଙ୍କୁ ପ୍ରଭାବିତ କରିଥାଏ। ଏହି ବସନ୍ତ ଋତୁ ଫଗୁଣ ଚୈତ୍ର ମାସ ବା ମାର୍ଚ୍ଚ ଏପ୍ରିଲ ମାସକୁ ବୁଝାଏ। ଦ୍ୟୁତ ଛଳୟତାମସ୍ମି ତେଜସ୍ତେଜସ୍ବିନାମହಂ ଜୟସ୍ମି ବ୍ୟବସାୟସ୍ମି ସତ୍ୱ ସତ୍ୱବତାମହಂ। ଛଳନାକାରୀମାନଙ୍କ ମଧ୍ୟରେ ମୁଁ ଜୁଆ ଖେଳ, ତେଜିଆନମାନଙ୍କ ମଧ୍ୟରେ ମୁଁ ତେଜ ଅଟେ, ମୁଁ ବିଜୟ ଅଟେ, ମୁଁ ଦୁଃସାହିକ କାର୍ଯ୍ୟ ଅଟେ ଏବଂ ସ୍ୱାତୀମାନଙ୍କ ସତ୍ୱ ଅଟୁ। ବାଜି ଲଗାଇ ଯେଉଁ ଖେଳ ଖେଳାଯାଏ, ତାକୁ ଜୁଆ ଖେଳ କୁହାଯାଏ। ଏହି ଜୁଆ ଖେଳ ଏକ ପ୍ରକାର ନିଶା ଅଟେ। ଏଥିରେ ସୁଫଳ କିଛି ନଥାଏ, ବରଂ କୁଫଳ ବେଶୀ ଥାଏ। ଯେଉଁମାନେ ଏହି ଜୁଆ ଖେଳ ଖେଳନ୍ତି, ସେମାନଙ୍କୁ ଜୁଆଡ଼ି କୁହାଯାଏ। ଏହି ଜୁଆ ଖେଳରେ ଭଗବାନଙ୍କର ବିଶେଷ ବିଭୂତି ଥାଏ। ଏହି ବିଭୂତି ଦ୍ୱାରା କିଛି ଲୋକ ଭଗବାନ ଲାଭବାନ ହୁଅନ୍ତି, ଆଉ କିଛି ଲୋକ ସର୍ବଶାନ୍ତ ହୋଇଯାଆନ୍ତି। ଏହି ଖେଳରୁ ମହାଭାରତ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଯେଉଁମାନେ ସାଧନା ଦ୍ୱାରା ନିଜକୁ ତେଜିଆନ କରିଥାନ୍ତି, ସେହି ତେଜ ହେଉଛି ଭଗବାନଙ୍କର ବିଭୂତି। ବ୍ରହ୍ମଚାରୀମାନେ ଏହି ତେଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ବିଜୟୀମାନଙ୍କର ବିଜୟ ହେଉଛି ଭଗବାନ ଶ୍ରୀକୃଷ୍ଣ। ଭଗବାନଙ୍କର ବିଭୂତିର ପ୍ରଭାବରୁ ମନୁଷ୍ୟ ବିଜୟୀ ହୋଇଥାଏ। ମନୁଷ୍ୟ ଯେଉଁ ଦୁଃସାହସିକ କାର୍ଯ୍ୟ କରେ, ସେହି କାର୍ଯ୍ୟରେ ଭଗବାନଙ୍କର ବିଶେଷ ବିଭୂତି ଥାଏ। ଯେଉଁ ବଳବାନ ପୁରୁଷ ନିଜର ବଳ ଦ୍ୱାରା ସମସ୍ତ କାର୍ଯ୍ୟ କରିଥାଏ, ସେହି ବଳର ଭଗବାନଙ୍କର ବିଶେଷ ବିଭୂତି ଥାଏ। ଋଷୀଣାଂ ବାସୁଦେବସ୍ମି ପାଣ୍ଡବାନାଂ ଧନଞ୍ଜୟ ମୁନୀନାମପ୍ୟହଂ ବ୍ୟାସ କବୀନାମୁଷୀଣାଂ କବି। ବୃଷ୍ଣିବଂଶ ଧରମାନଙ୍କ ମଧ୍ୟରେ ମୁଁ ହେଉଛି ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ମୁଁ ହେଉଛି ଅର୍ଜୁନ, ମୁନିମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ୟାସଦେବ ଓ କବିମାନଙ୍କ ମଧ୍ୟରେ ମୁଁ ହେଉଛି ଶୁକ୍ରାଚାର୍ଯ୍ୟ। ଦେବକୀଙ୍କର ସ୍ୱାମୀ ବସୁଦେବଙ୍କର ପୁତ୍ରଙ୍କୁ ବାସୁଦେବ ବୋଲି କୁହାଯାଏ। ସେହି ବାସୁଦେବ ଶ୍ରୀକୃଷ୍ଣଙ୍କର ମାତା ହେଲେ ଯଶୋଦା। ଇଏ ଥିଲେ ବୃଷ୍ଣିବଂଶର ବଂଶଧର। ଭଗବାନଙ୍କର ବିଶେଷ ବିଭୂତି ହେଉଛନ୍ତି ବାସୁଦେବ। ପାଣ୍ଡବ ପାଞ୍ଚ ଭାଇଙ୍କର ମଧ୍ୟରେ ଅର୍ଜୁନ ଭଗବାନଙ୍କର ବିଶେଷ ବିଭୂତି ପ୍ରାପ୍ତ ହୋଇଥିଲେ। ସେ କୃଷ୍ଣଙ୍କର ସଖା ଥିଲେ। ଶ୍ରୀକୃଷ୍ଣ ତାଙ୍କୁ ଗୀତା ଶୁଣାଇଥିଲେ। ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଗୁରୁ ବୋଲି ମାନିଥିଲେ। ବେଦକୁ ଭାଗ ଭାଗ କରିବା, ଅଷ୍ଟାଦଶ ପୁରାଣ ରଚନା କରିବା, ଭାଗବତ ମହାଭାରତ ଗ୍ରନ୍ଥ ରଚନା କରିବା ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ବିଶେଷ ବିଭୂତି। ଶୁକ୍ରାଚାର୍ଯ୍ୟ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେ ସଞ୍ଜୀବନୀ ବିଦ୍ୟା ଜାଣିଥିଲେ। ତାଙ୍କର ଶୁକ୍ରନୀତି ଅତି ପ୍ରସିଦ୍ଧ। ତେଣୁ ଭଗବାନ କହୁଛନ୍ତି, ଶୁକ୍ରାଚାର୍ଯ୍ୟ ମୋର ବିଶେଷ ବିଭୂତି ପ୍ରାପ୍ତ ହୋଇଥିଲେ। ସେ ଅସୁରମାନଙ୍କର ଗୁରୁ ଥିଲେ। ଦଣ୍ଡଦମୟତାମସ୍ମି ନୀତିରସ୍ମି ଚିକୀର୍ଷିତାମ୍ ମମଂ ଚୈବାସ୍ମି ଗୃହ୍ୟାନାଂ ଜ୍ଞାନ ଜ୍ଞାନବତାମହମ୍। ମୁଁ ଦମନକାରୀମାନଙ୍କର ଦଣ୍ଡ, ଜୟ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କର ନୀତି, ଗୋପନୀୟ ବିଷୟମାନଙ୍କ ମଧ୍ୟରେ ମୌନ ଏବଂ ଜ୍ଞାନୀମାନଙ୍କର ଜ୍ଞାନ ମୁଁ ଅଟେ। ଦୋଷୀମାନଙ୍କୁ ଦଣ୍ଡ ଦେବାର କ୍ଷମତା ଯେଉଁମାନଙ୍କୁ ଦିଆଯାଇଛି, ସେ ଦଣ୍ଡରେ ଭଗବାନଙ୍କର ବିଶେଷ ବିଭୂତି ଥାଏ। ଏହି ଦଣ୍ଡ ବିଭୂତି ପାଇ ବା ବ୍ୟକ୍ତି ଅନୁତାପ କରିବା ଦ୍ୱାରା ତାହାର ପାପ କ୍ଷୟ ହୋଇଥାଏ। ଦଣ୍ଡ ଦେବାର କ୍ଷମତା ଭଗବାନଙ୍କର ଅଛି ଓ ପାପ କ୍ଷୟ କରିବାର ଶକ୍ତି ମଧ୍ୟ ଭଗବାନଙ୍କର ଅଛି। ବିଜୟ ହାସଲ କରିବା ପାଇଁ ହେଲେ କେତେ ଗୁଡ଼ିଏ ନୀତିକୁ ମାନିବାକୁ ପଡ଼ିଥାଏ। ଏହି ନୀତି ଭଗବାନଙ୍କର ବିଶେଷ ବିଭୂତି ବୋଲି ଭଗବାନ କହୁଛନ୍ତି। ଏଠାରେ ନୀତିର ଅର୍ଥ ହେଉଛି ପ୍ରଚେଷ୍ଟା। ବିନା ପ୍ରଚେଷ୍ଟାରେ କେହି ଜୟ କରିପାରେ ନାହିଁ। ଭଗବାନଙ୍କର ବିଭୂତିରୁ ଏହି ପ୍ରଚେଷ୍ଟା ମିଳିଥାଏ। ଗୋପନୀୟ ବିଷୟମାନଙ୍କୁ ପ୍ରକାଶ କରାଯାଏ ନାହିଁ, ଏଥିପାଇଁ ମୌନ ହେବାକୁ ପଡ଼ିଥାଏ। ଯାହା ପ୍ରକାଶ କଲେ ଅନ୍ୟର କ୍ଷତି ଘଟିବ, ତାହାକୁ ଗୋପନ ରଖିବା ପାଇଁ ମୌନ ବ୍ରତକୁ ଆଶ୍ରୟ କରିବାକୁ ପଡ଼ିଥାଏ। ଏହି ମୌନ ହେଉଛି ଭଗବାନଙ୍କର ବିଶେଷ ବିଭୂତି। ଆହୁରି ମଧ୍ୟ ଭଗବାନ କହୁଛନ୍ତି, ଜ୍ଞାନୀମାନଙ୍କର ଜ୍ଞାନ ହେଉଛି ମୋର ବିଶେଷ ବିଭୂତି। ଯଚାପି ସର୍ବଭୂତାନାଂ ବୀଜଂ ତଦମହମର୍ଜୁନ ନ ତଦସ୍ତି ବିନା ଯତସ୍ୟାନ୍ମୟା ଭୂତଂ ଚରାଚରମ୍। ହେ ଅର୍ଜୁନ, ମୁଁ ସମସ୍ତ ଜୀବର ବୀଜ ଅଟେ। ଚରାଚର ବିଶ୍ୱ ମଧ୍ୟରେ ଏପରି କିଛି ନାହିଁ ଯାହାକି ମୋ ବିନା ରହିପାରିଛି। ଏ ସୃଷ୍ଟିରେ ଯେତେ ଚଳପ୍ରଚଳ ହେଉଥିବା ଜୀବ ଓ ବୃକ୍ଷଲତା ପ୍ରଭୃତି ଚଳପ୍ରଚଳ ହେଉନଥିବା ଜୀବ ଅଛନ୍ତି, କିମ୍ବା ନଦ ନଦୀ ସମୁଦ୍ର ପାହାଡ଼ ପର୍ବତ ଅଛି, ସବୁକୁ ତ ଭଗବାନ ସୃଷ୍ଟି କରିଛନ୍ତି। ସୃଷ୍ଟି ଏବଂ ପ୍ରଳୟ ମଧ୍ୟ ଭଗବାନଙ୍କର ଇଚ୍ଛାରେ ହୁଏ। ତାଙ୍କ ବିଭୂତି ବିନା ସାମାନ୍ୟତମ ଜିନିଷଟିଏ ବି ହୋଇପାରିବ ନାହିଁ। ମଣିଷ ଷ୍ଟ୍ରିଙ୍ଗ ଲଗା ବା ବ୍ୟାଟେରୀ ଲଗା କଣ୍ଢେଇ ଗଢ଼ିପାରେ, ବାସନା ନଥିବା ଫୁଲ ତିଆରି କରିପାରେ, କିନ୍ତୁ ଜୀବନ ଥିବା କୌଣସି ବସ୍ତୁ ତିଆରି କରିପାରେ ନାହିଁ କି କରିପାରିବ ନାହିଁ। ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ପଞ୍ଚଭୂତରୁ ରସ କାଢ଼ିପାରିବ ନାହିଁ କି ଜୀବ ସୃଷ୍ଟି କରିପାରିବ ନାହିଁ। ଏହା ମଣିଷର ଶକ୍ତି, ବୁଦ୍ଧି ଓ ଜ୍ଞାନ ବିବେକର ବାହାର। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରଂ ତପ ଏଷ ତୁ ଦେଶତ ପ୍ରୋକ୍ତ ବିଭୂତେ ବିସ୍ତର ମୟା। ଶ୍ରୀ ଭଗବାନ କହିଲେ, ହେ ଶତ୍ରୁନାଶନ ଅର୍ଜୁନ, ଆମ୍ଭର ଅଲୌକିକ ବିଭୂତିର ଅନ୍ତ ନାହିଁ। କେବଳ ତୁମର ପ୍ରାର୍ଥନା ପାଇଁ ଆମ୍ଭେ ଏତେବେଳେ ପର୍ଯ୍ୟନ୍ତ ଏତେବେଳେ ଯାଏ ବିଶେଷ ବିଭୂତିର କଥା ସଂକ୍ଷେପରେ କହିଲୁ। ପୂର୍ଣ୍ଣ ବିଭୂତି ବର୍ଣ୍ଣନା କରିବା ସମ୍ଭବ ନୁହଁ। 84 ଲକ୍ଷ ପ୍ରକାର ଜୀବକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ଜରାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ। ପୃଥିବୀରେ ବାସ କରୁଥିବା ଜୀବ, ଜଳରେ ବାସ କରୁଥିବା ଜୀବ, ଆକାଶରେ ଉଡ଼ୁଥିବା ଜୀବମାନଙ୍କ ମଧ୍ୟରେ ଭଗବାନଙ୍କର ବିଭୂତି ରହିଛି। କିନ୍ତୁ ଯେଉଁମାନେ ବିଶେଷ ଗୁଣରେ ଗୁଣୀ, ବିଶେଷ ଶକ୍ତିରେ ଶକ୍ତିମାନ, ବିଶେଷ କର୍ମ ଦ୍ୱାରା ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କ ଭିତରେ ଭଗବାନଙ୍କର ବିଶେଷ ବିଭୂତି ରହିଛି। ସବୁ ବିଭୂତିକୁ ବିଶଦ ଭାବରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ଏତିକି ମନେ ରଖ, ମୋର ବିଶେଷ ବିଭୂତି ବିନା ଏ ସୃଷ୍ଟିରେ କେହି ହେଲେ ପ୍ରସିଦ୍ଧ ଲାଭ କରିନାହିଁ। ଯଦ୍ ଯଦ୍ ବିଭୂତି ମତ ସତ୍ୱଂ ଶ୍ରୀମଦୃଚିତମେବ ବା ତତୋ ଦେବା ଗଚ୍ଛ ତ୍ୱଂ ମମ ତେଜଂ ସସମ୍ଭବମ୍। ଏ କଥା ଜାଣି ରଖ ଯେ ଯାହା ସବୁ ସୁନ୍ଦର, ଗୌରବମୟ ଏବଂ ବଳିଷ୍ଠ ସୃଷ୍ଟି ଅଛି, ତାହା ମୋର ତେଜର ଏକ ଅଂଶରୁ ଜାତ। ଗୁଣୀ ଲୋକର ଗୁଣକୁ ଲୋକେ ପ୍ରଶଂସା କରନ୍ତି, ସାଧୁ ସନ୍ଥ ଗୁରୁମାନଙ୍କୁ ଲୋକେ ପୂଜା କରନ୍ତି। ଅସମ୍ଭବ କାର୍ଯ୍ୟକୁ ଯିଏ ସମ୍ଭବ କରନ୍ତି, ସେମାନେ ପୁରସ୍କୃତ ହୁଅନ୍ତି। ଏସବୁ ସେମାନଙ୍କର ପ୍ରଚେଷ୍ଟାର ଫଳ ବୋଲି ଲୋକେ ବିଚାର କରନ୍ତି, କିନ୍ତୁ ସେମାନଙ୍କର ପ୍ରଚେଷ୍ଟାରେ ଯେ ଭଗବାନଙ୍କର ବିଶେଷ ବିଭୂତି ଥାଏ, ତାହା କେହି ଜାଣିପାରନ୍ତି ନାହିଁ। ଭଗବାନ କହୁଛନ୍ତି, ଏ ସୃଷ୍ଟିର ଯେତେ ସୁନ୍ଦର ବସ୍ତୁ ଅଛି, ଯେତେ ଐଶ୍ୱର୍ଯ୍ୟଶାଳୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଭିତରେ ମୋର ଆଂଶିକ ବିଭୂତି ପ୍ରତିଫଳିତ ହୋଇଥାଏ। ମୋର ପୂର୍ଣ୍ଣ ବିଭୂତିର ଅଧିକାରୀ କେହି ହୋଇପାରନ୍ତି ନାହିଁ। ଏପରିକି ଦେବତାମାନେ ମଧ୍ୟ ମୋର ପୂର୍ଣ୍ଣ ବିଭୂତିର ଅଧିକାରୀ ନୁହନ୍ତି। ଅଥବା ବହୁନୈତାନାଂ କିଂ ଜ୍ଞାତେନ ତବାର୍ଜୁନ ଇଷ୍ଟବ୍ୟହମିଦଂ କୃତ୍ସ୍ନମେକାଂଶେନ ସ୍ଥିତୋ ଜଗତ୍। ହେ ଅର୍ଜୁନ, ଏତେ କଥା ଜାଣିବାର କ'ଣ ଆବଶ୍ୟକତା ଅଛି? ମୋର ଏକ ଅଂଶ ସାହାଯ୍ୟରେ ସମଗ୍ର ବିଶ୍ୱକୁ ମୁଁ ଘେରି ରହିଛି ଏବଂ ବିଶ୍ୱକୁ ମୁଁ ଧାରଣା କରିଅଛି। ସବୁ କଥାକୁ ଜାଣିବା, ବୁଝିବା, ଅନୁଭବ କରିବା ଓ କାର୍ଯ୍ୟରେ ପରିଣତ କରିବା ଯଦି ନ ହୋଇପାରେ, ତେବେ ଜାଣିବାର କିଛି ମୂଲ୍ୟ ରୁହେ ନାହିଁ। ବହୁତ ଲୋକ ବହୁତ କଥା ଜାଣନ୍ତି ଓ ବହୁତ କଥା ମଧ୍ୟ କୁହନ୍ତି, କିନ୍ତୁ କର୍ମ କରି ସେଥିରୁ ଲାଭ ଉଠାଇବାକୁ ପ୍ରୟାସୀ ହୋଇନଥାନ୍ତି। ଏହାଦ୍ୱାରା ଜାଣିବାର କିଛି ମୂଲ୍ୟ ରୁହେ ନା କି କହିବାର କିଛି ମୂଲ୍ୟ ରୁହେ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଏତେବେଳେ ପର୍ଯ୍ୟନ୍ତ ତୁମକୁ ବହୁତ କଥା କହିଲିଣି, ତୁମ୍ଭେ ମଧ୍ୟ ବହୁତ କଥା ମନ ଦେଇ ଶୁଣିଲଣି। ଆଉ ଅଧିକ ଜାଣି କ'ଣ ଲାଭ? ମୁଁ ତୁମ୍ଭକୁ ଯେଉଁ ବିଭୂତି କଥା କହିଲି, ସେଥିରୁ ତୁମ୍ଭେ ଏତିକି ବୁଝ ଯେ ଏ ବିଶ୍ୱରେ ପ୍ରତ୍ୟେକ ବସ୍ତୁରେ ମୋର ବିଭୂତିର ସତ୍ତା ରହିଛି। ମୋର ବିଶେଷ ବିଭୂତି ଯେଉଁଠି ଅଛି, ସେଠାରେ ବିଶେଷ ଐଶ୍ୱର୍ଯ୍ୟ ମଧ୍ୟ ରହିଛି। ଏ ବ୍ରହ୍ମାଣ୍ଡକୁ ମୁଁ ମୋର ବିଭୂତି ଦ୍ୱାରା ଧରି ରଖିଛି। ତେଣୁ ଯେଉଁମାନେ ମୋର ବିଭୂତିକୁ ପ୍ରଣାମ କରନ୍ତି, ସେମାନେ ମୋର ଐଶ୍ୱର୍ଯ୍ୟକୁ ମଧ୍ୟ ସ୍ୱୀକାର।